ରାସ୍ତା କଡ଼ରେ ପଡ଼ିଛି କରୋନା ପାଇଁ ବ୍ୟବହୃତ ପିପିଇ କିଟ୍। ଭୟଭୀତ ଅବସ୍ଥାରେ ଲୋକେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ସଦର ମହକୁମା ଜାନକୀନଗର ତଥା ରିଜର୍ଭ ପୋଲିସ ବ୍ୟାରେକ ନିକଟସ୍ଥ ମୁଖ୍ୟ ରାସ୍ତା କଡ଼ରେ। ଏହି ରାସ୍ତା କଡ଼ରେ ଆଜି ସକାଳୁ ପଡ଼ିଥିବା ବ୍ୟବହୃତ ପିପିଇ କିଟ୍, ଯାହାକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହା ସହ ସେହି ରାସ୍ତା ଦେଇ ଯାତାୟାତ କରିବା ପାଇଁ ଲୋକେ ଭୟ କରୁଛନ୍ତି। କରୋନାରୁ ବର୍ତ୍ତିବା ଲାଗି ଏହି ସାମଗ୍ରୀଗୁଡ଼ିକ ବ୍ୟବହାର କରାଯାଏ। ଏହା ବ୍ୟବହାର କରିବା ପରେ ନଷ୍ଟ କରିଦିଆଯାଇଥାଏ। ହେଲେ କିଛି ବେପରୁଆ ବ୍ୟକ୍ତି ଏହାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି। ଏହା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆମେ ମୂଳରୁ ଦେଖି ଆସିଛୁ, କରୋନା ଯେବେଠାରୁ ଷ୍ଟାର୍ଟ ହେଲା, ନବରଙ୍ଗପୁର ଜିଲ୍ଲା ପ୍ରଶାସନ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଜୀବନ ପ୍ରତି ବହୁତ ଖେଳୁଛନ୍ତି। ସଠିକ୍ ତଥ୍ୟ ଦେଇପାରୁନାହାନ୍ତି। ଗୋଟେ ଦିନ ମଧ୍ୟ କେଉଁ ୱାର୍ଡ଼ର ବାହାରିଲା, କ'ଣ ବାହାରିଲା, କୌଣସି ଜିନିଷର ତଥ୍ୟ ଠିକ୍ରେ ଦେଇପାରୁନାହାନ୍ତି। ଆଉ ଏଇଟା ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ, ପିପିଇ କିଟ୍, ଯେଉଁଟାକି ଲୋକଙ୍କର ଜୀବନ ସହିତ ଡାଇରେକ୍ଟ ଖେଳିଲା ଭଳିଆ। ସେଇଟାକୁ ନିୟମ ଅଛି ସିଧାସଳଖ, ସେଇଟା ୟୁଜ୍ କଲା ପରେ ଜାଳି ଦିଆଯାଏ, ନହେଲେ ପୋତି ଦିଆଯାଏ। ସେଇଟାକୁ ଯେଉଁ ନଦୀ ସାଇଡ଼୍ରେ ଗୋଟେ କଲଭର୍ଟ ସାଇଡ଼୍ରେ ଫିଙ୍ଗି ଦେଇଛନ୍ତି, ସେଇଟାକୁ ଆମେ ନବରଙ୍ଗପୁର ସହରବାସୀ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଗାମୀ ଦିନରେ ଯେମିତି ଜିଲ୍ଲା ପ୍ରଶାସନ ତରଫରୁ ସେଇଭଳି ଭୁଲ ନ ହୁଏ। କରୋନାର ନାଁ ଶୁଣିବା ମାତ୍ରେ ଲୋକ ଭୟଭୀତ ହେଉଛନ୍ତି। ଆଉ ସେଇ ଜିନିଷଟା ତ ଦେଖିଲେ ଗୋଟେ ଲୋକ ମରିଯିବାର ବି ସମ୍ଭାବନା ଅଛି। ସେମାନଙ୍କ ମନରେ ଯେଉଁ ଭଳିଆ ଧାରଣା ଅଛି କରୋନାକୁ ନେଇକିରି, ଏଇ ଜିନିଷଟା ବହୁତ ମେଜର ଇଫେକ୍ଟ ପକାଇବ ଜନସାଧାରଣଙ୍କ ଉପରେ।